ସିଲିଣ୍ଡର ତଳେ କାହିଁକି ଥାଏ ଛୋଟ ଛୋଟ କଣା? ଗ୍ୟାସ୍ ଲିକ୍ କଲେ କାହିଁକି ଗନ୍ଧ ହୋଇଥାଏ? ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିଥାଏ ଏହି ଛୋଟ ଛୋଟ ଜିନିଷ। ଯୁଗ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ଲୋକେ ମଧ୍ୟ ତା ସହ ପାଦ ମିଶାଇ ଆଗକୁ ବଢ଼ୁଛନ୍ତି। ଦିନ ଥିଲା ଲୋକେ ଚୁଲିରେ ରାନ୍ଧି ଖାଉଥିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍ ବ୍ୟବହାର କରାଯାଉଛି। କିନ୍ତୁ ଆପଣ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରକୁ କେବେ ଭଲ ଭାବରେ ଦେଖିଛନ୍ତି କି? ସିଲିଣ୍ଡର ତଳେ ଛୋଟ ଛୋଟ ଛିଦ୍ର ରହିଛି। ସିଲିଣ୍ଡରରେ ଏପରି ଛିଦ୍ର କାହିଁକି କରାଯାଇଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହି ଛୋଟ ଛୋଟ କଣା ସିଲିଣ୍ଡରକୁ କିଭଳି ସୁରକ୍ଷିତ ରଖିଥାଏ ଏବଂ ଆପଣଙ୍କ ପରିବାର କେମିତି ସୁରକ୍ଷିତ ରହିଥାଏ। ଲୋକଙ୍କ ସୁରକ୍ଷା ପାଇଁ ରହିଥାଏ ସିଲିଣ୍ଡରରେ ଛିଦ୍ର। ବିବାହ ବ୍ରତ କିମ୍ବା ଭୋଜିଭାତରେ ଏବେ ପ୍ରାୟ ଗ୍ୟାସ୍ରେ ହିଁ ରୋଷେଇ କରାଯାଉଛି। ଆପଣ ବି ଦେଖିଥିବେ ନିଶ୍ଚୟ, ରୋଷେଇ କଲାବେଳେ ରୋଷେଇଆ ସିଲିଣ୍ଡରକୁ କୌଣସି ପାଣି ପାତ୍ରରେ ରଖିଥାନ୍ତି କିମ୍ବା ସେଥିରେ ଓଦା କପଡ଼ା ଗୁଡ଼ାଇ ଦେଇଥାନ୍ତି, କାହିଁକି ନା ଗରମ ଦିନରେ ରୋଷେଇ କଲାବେଳେ ଗ୍ୟାସ୍ ସିଲିଣ୍ଡର ଗରମ ହୋଇଥାଏ। କିନ୍ତୁ ଗ୍ୟାସ୍ ସିଲିଣ୍ଡରକୁ ପାଣି ପାତ୍ରରେ ନ ରଖିଲେ ବି ଗ୍ୟାସ୍ ସିଲିଣ୍ଡର ଆପେ ଆପେ ନିଜକୁ ଥଣ୍ଡା କରିଥାଏ। ସିଲିଣ୍ଡର ତଳେ ଥିବା ଛୋଟ ଛୋଟ କଣା ଦ୍ୱାରା ପବନ ପାସ୍ ହୋଇ ସିଲିଣ୍ଡର ଥଣ୍ଡା ହୋଇଥାଏ, ଯାହାଫଳରେ ସିଲିଣ୍ଡର ଫାଟି ନଥାଏ। ରଙ୍ଗ ଏବଂ ଆକାର ଏକା ଭଳି କାହିଁକି? ଆପଣ ଦେଖିଥିବେ, ସିଲିଣ୍ଡର ଯେଉଁ କମ୍ପାନୀର ହେଉନା କାହିଁକି, ସବୁ ସିଲିଣ୍ଡରର ରଙ୍ଗ ଏବଂ ଆକାର ଏକା ଭଳି ହୋଇଥାଏ। ଘରୋଇ ସିଲିଣ୍ଡରର ରଙ୍ଗ ଲାଲ ହୋଇଥାଏ। ଲାଲ ହେବାର କାରଣ ହେଉଛି ସିଲିଣ୍ଡରକୁ ଦୂରରୁ ଅତି ସହଜରେ ଦେଖାଯାଇପାରିବ। ଏହା ସହିତ ଟ୍ରାନ୍ସପୋର୍ଟେସନରେ ବି ସହଜ ହୋଇଥାଏ। ଗ୍ୟାସ୍ ଲିକ୍ କଲେ କାହିଁକି ଗନ୍ଧ ହୋଇଥାଏ? ପୂର୍ବରୁ ଆମେ ଜାଣିଛେ, ଏଲ୍ପିଜିର କୌଣସି ଗନ୍ଧ କିମ୍ବା ବାସ୍ନା ନଥାଏ। ଏପରି ପରିସ୍ଥିତିରେ ଯଦି କେବେ ଗ୍ୟାସ୍ ଲିକ୍ କରେ, ତେବେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ତେଣୁ ଯେତେବେଳେ ସିଲିଣ୍ଡରରେ ଗ୍ୟାସ୍ ଭରାଯାଏ, ସେତେବେଳେ ଗ୍ୟାସ୍ ସହିତ ଇଥାଇଲ୍ ନାମକ ଏକ ଗ୍ୟାସ୍ ଭରି ଦିଆଯାଇଥାଏ, ଯାହାଫଳରେ ଗ୍ୟାସ୍ ଲିକ୍ କରିବା ମାତ୍ରେ ଗନ୍ଧ ହୋଇଥାଏ ଏବଂ ବଡ଼ ଦୁର୍ଘଟଣାରୁ ରକ୍ଷା କରିଥାଏ। ଏଥିରୁ ହିଁ ଜଣାପଡ଼ୁଛି ଗ୍ୟାସ୍ ସିଲିଣ୍ଡରକୁ କେତେ ସାବଧାନତାର ସହ ତିଆରି କରାଯାଇଥାଏ ଏବଂ ସେଥିରେ ଗ୍ୟାସ୍ ଭରାଯାଇଥାଏ। Bureau report, Kanak news.